ରାତି ପାହିଲେ ବଡ଼ଦିନ, ଆଉ ଏହାକୁ ଧୁମଧାମରେ ପାଳନ କରିବାକୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ନୂଆ ନୂଆ ପୋଷାକ ସହ ବିଭିନ୍ନ ସାମଗ୍ରୀ କିଣାକିଣି କରିଛନ୍ତି। ଏଥିପାଇଁ ଗଜପତି ଜିଲ୍ଲା ମୋହନା ବ୍ଲକ ଅଡବା ସାପ୍ତାହିକ ହାଟରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ସହରାଞ୍ଚଳବାସୀ ସପିଂ ମଲର ମଜା ନେଉଥିବା ବେଳେ ଦୁର୍ଗମ ଅଞ୍ଚଳର ଆଦିବାସୀ ସାପ୍ତାହିକ ହାଟରେ ନିଜର ଚାହିଦା ମେଣ୍ଟାଇଛନ୍ତି।
ବଡ଼ଦିନ ପାଇଁ ମୋହନା ବ୍ଲକର ଅଡବା ସାପ୍ତାହିକ ହାଟରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ବଡ଼ଦିନ ପାଇଁ ନୂଆ ପୋଷାକ ଓ ଅନ୍ୟାନ୍ୟ ସାମଗ୍ରୀ କିଣିବା ଲାଗି ହଜାର ହଜାର ଲୋକ ଏହି ହାଟକୁ ଆସିଥିଲେ। ଏହି ଅଞ୍ଚଳରେ ବହୁ ଖ୍ରୀଷ୍ଟିଆନ ଲୋକ ରହିଥିବାରୁ ବଡ଼ଦିନ ପୂର୍ବରୁ ଆବଶ୍ୟକୀୟ ସାମଗ୍ରୀ କ୍ରୟ କରିଛନ୍ତି। ଗ୍ରାହକଙ୍କ ମନପସନ୍ଦର ଜିନିଷ ଯୋଗାଇ ଦେବାକୁ ପସରା ପକାଇଥିଲେ 500ରୁ ଅଧିକ ବ୍ୟବସାୟୀ।
ବଡ଼ଦିନ ଉପଲକ୍ଷେ ତାଙ୍କର ସବୁ ଯାବତୀୟ ଯାତ୍ରା ପାଇଁ ବୋଲି ଯୋଉ ନୂଆ ଡ୍ରେସ୍, ଲୁଗାପଟା, ହେନ୍ ଲାଇଟ୍ ଆଲୋକିତ ପାଇଁ ଆଉ ଚୁଡ଼ି, ଷ୍ଟେସନାରୀ ସାମାନ ଏଇସବୁ କିଣିବା ପାଇଁ ବୋଲି ତାଙ୍କର ଯୋଉ ଆଗ୍ରହ, ସେଇ ଆଗ୍ରହ ପାଇଁ ବୋଲି ଆମର ବାହାରୁ ବେପାରୀମାନେ ଛୁଟି ଆସିଛନ୍ତି ଏଠିକି।
भरतपुर में दुकान लगाते हैं। यहाँ पे मार्केट है आज इसका क्रिसमस का। आज का हाट अच्छा है, जतरा वतरा लगा हुआ है, टॉप का व्यापार है। इधर में हमने टॉप लगाए, फैंसी टॉप है, सब मुंबई का आइटम है, सब मुंबई वाला आइटम है। टॉप एक से एक मिलेगा, व्यापार भी ठीक है, चलेगा। और इधर का माहौल भी अच्छा है, इधर पूरा पब्लिक भीड़ वगैरह सब अच्छी है।
ଏହି ହାଟ ଉପରେ ଅଡବା ଜୋନ୍ର ଦୁର୍ଗମ ଅଞ୍ଚଳରେ ବାସ କରୁଥିବା 30ରୁ ଅଧିକ ପଞ୍ଚାୟତବାସୀ ନିର୍ଭର କରୁଛନ୍ତି। ତେବେ ଭିତ୍ତିଭୂମିର ଅଭାବ ଯୋଗୁଁ ଏଠାରେ ବ୍ୟବସାୟୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା କଡ଼ରେ ପସରା ପଡୁଥିବାରୁ ଟ୍ରାଫିକ ସମସ୍ୟା ଦେଖାଦେଉଛି।
ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ ଆମର ଜାଗା ଅଛି, ସେଠିକି ଆମର ଅର୍ଥର ଅଭାବ ହେତୁ ସେ ଜିନିଷ ଆମେ କରିପାରିନାହୁଁ। ତେଣୁ ସରକାର ଯଦି ଆଗାମୀ ଦିନମାନଙ୍କରେ ସେଇ ଥିବା ଜାଗାରେ ମାର୍କେଟ କମ୍ପ୍ଲେକ୍ସ ହେଇଗଲେ ନିଶ୍ଚୟ ଲୋକେ ବି ଉପକୃତ ହେବେ।
ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଆସନ୍ତାକାଲି ସମଗ୍ର ଅଞ୍ଚଳରେ ବେଶ୍ ଧୁମଧାମରେ ବଡ଼ଦିନ ପାଳନ ହେବ। ମୋହନାରୁ ପ୍ରେମାନନ୍ଦ ପୂଜାରୀଙ୍କ ରିପୋର୍ଟ, ଜି ମିଡିଆ।